ନମସ୍କାର, ମୁଁ ସୁସ୍ମିତା ଦାସ। ଆଜି ରାଜ୍ୟରେ ଯେଉଁ ଟାଇପ୍ର ଗ୍ରୀଷ୍ମ ପ୍ରବାହ ହେଉଛି, ସମସ୍ତେ ଅସ୍ତବ୍ୟସ୍ତ ହେଇଗଲେଣି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଅତିରିକ୍ତ ଦରକାର ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ ଏବଂ ସନ୍ଧ୍ୟାବେଳେ ଯଦି ବି କିଛି କାମ ଅଛି, ସନ୍ଧ୍ୟାବେଳେ ଯାଆନ୍ତୁ କରିବାକୁ। ଆଉ ବହୁତ ପାଣି ପିଅନ୍ତୁ, ଗୁରୁ ପାକ ଖାଦ୍ୟ ଖାଆନ୍ତୁ ନାହିଁ। ପଖାଳ ଭାତ ସ୍ପେଶାଲି, ଆମର ଯେଉଁ ଓଡ଼ିଶାର ଇମ୍ପୋର୍ଟାଣ୍ଟ ଫୁଡ଼୍ ହେଉଛି ପଖାଳ ଭାତ, ସେଇଟା ଯେଉଁଟାକି ଗ୍ରୀଷ୍ମରୁ ବହୁତ, ଏଇ ଗ୍ରୀଷ୍ମ ପ୍ରବାହରୁ ଆମକୁ ବହୁତ ରକ୍ଷା କରିଥାଏ, ସେଇଟାକୁ ଖାଆନ୍ତୁ ଏବଂ ଫଳ, ପନିପରିବା ଏସବୁ ଜିନିଷ ଖାଆନ୍ତୁ। ମାଛ ମାଂସରୁ ଟିକେ ଦୂରେଇ ରହିବେ। ଏବଂ ଆଉ ଗୋଟେ ଜିନିଷ ହେଉଛି, ପଶୁ ପକ୍ଷୀମାନଙ୍କ ପାଇଁ ଛାତ ଉପରେ, ସ୍ପେଶିଆଲି ଛାତ ଉପରେ କିଛି କଣ୍ଟେନରରେ ସେମାନଙ୍କ ପାଇଁ ପାଣି କିଛି ରଖନ୍ତୁ। କାରଣ ସେମାନେ ତ କେଉଁଠି ଏଇ ଯେଉଁ ଟାଇପ୍ର ହେଇଛି ସମସ୍ୟା, ପାଣି ପାଇବାଟା ବି ସେମାନଙ୍କ ପାଇଁ ବହୁତ କଷ୍ଟ। ତେଣୁ ଏଇ ପଶୁପକ୍ଷୀମାନଙ୍କ ପାଇଁ ଅତ୍ୟନ୍ତ ଭାବରେ ଆପଣମାନେ ହୃଦୟବାନ ହୁଅନ୍ତୁ। ତାଙ୍କ ପାଇଁ ପାଣି ଉପରେ ଛାତ ଉପରେ ରଖନ୍ତୁ କି ବାହାରେ ମଧ୍ୟ ରଖନ୍ତୁ। ଆଉ ସମସ୍ତେ ନିଜକୁ ବଞ୍ଚେଇ ରଖନ୍ତୁ ଆଉ ପାଣି ଅଧିକ ନିଜେ ପିଅନ୍ତୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।